ପ୍ରଭାତୀ କୁମାର ମିଶ୍ର, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍.ଏ.ସି ୬ ନମ୍ବର ୱାର୍ଡ଼ରୁ କହୁଛି। ମୋର ଅଭିଯୋଗ, ରେସନ କାର୍ଡ଼ ଖଣ୍ଡେ ଦେଇଥିଲି, ତାକୁ କାଟିଦେଲେ। 2 ବର୍ଷ ହେଲା ଦେଇଥିଲେ, ସେ ରେସନ କାର୍ଡ଼ ଟିକେ କାଟିଦେଲେ ଆଉ ଇନ୍ଦିରାବାସର ସୁବିଧା ହେଇନି। ମୁଁ ଏନ୍ଏସିରେ ଯାଇକି ଜଣେଇଥିଲି, ମୋର ଏମିତି କଟିଗଲା କାହିଁକି ନା, ତୁମର କଟିଗଲା ଆଉ ତୁମର ହେବନି ଯ ବୋଲି କହିଲେ। ମୁଁ ପଳେଇ ଆସିଲି। ପୁଣି ଥରେ ଯାଇଥିଲି, ସେ ବି ମୋତେ କହିଲେ ଯେ ତୁମର ତ କଟିଯାଇଛି, ଆଉ ଥରେ କେତେବେଳେ ଆସ କହିଲେ। ମୁଁ ଆଜି 18 ବର୍ଷ ହେଲା ବାପାରେ ରହୁଛି ଆଉ ଗୋଟେ ଛୁଆକୁ ଧରିକି ରହୁଛି। ଆଉ ତାଙ୍କେ କିଛି, ମୁଁ ଯାଇଥିଲି ଆଉ ଥରେ ବି କହିବାକୁ ଯାଇଥିଲି, ସେ ବି ଶୁଣି ନାହାନ୍ତି ଏନ୍ଏସିରେ। ସେଥିପାଇଁ ମୁଁ ନିବେଦନ କରୁଛି, ସରକାର ତରଫରୁ କୌଣସି ସହାୟତା ମିଳନ୍ତା ବୋଲେ ମୁଁ ଉପକୃତ ହୁଅନ୍ତି। ଇନ୍ଦିରାବାସ ଖଣ୍ଡେ, ମୋର ଯେଉଁ କାର୍ଡ଼ଟା କଟିଯାଇଛି, ଏତିକି ମୋର ନିବେଦନ ସରକାରଙ୍କ ପାଖରେ। ଆଉ ଇନ୍ଦିରାବାସ ଖଣ୍ଡେ, ଆଉ ଯଦି ଏ କାର୍ଡ଼ଟା ହେଇଯାନ୍ତା, ମୁଁ ସରକାର ପାଖରେ ନିବେଦନ କରୁଛି। ମୋର
ଏଇଟା କି କାର୍ଡ଼?
ଏଇଟା ରେସନ କାର୍ଡ଼।
ରେସନ କାର୍ଡ଼, ଇନ୍ଦିରା ଆବାସ ଘର ଆବଶ୍ୟକତା ରହିଛି।
ହଁ, କାରଣ ମୋର ସ୍ୱାମୀଙ୍କର ଅକର୍ମଣୀୟ, ତାଙ୍କେ କୌଣସି କାମ କରନ୍ତି ନାହିଁ। ମୁଁ ବହୁତ କଷ୍ଟରେ ବାପା ଘରେ ଚଳୁଛି।
ପୋଲସରା ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଶେଷ ସମାପ୍ତ ହେବା ପରେ ବୁଗୁଡ଼ା ଏନ୍ଏସିରେ ୬ ନମ୍ବର ୱାର୍ଡ଼ର ଜଣେ ମହିଳାଙ୍କର ରାସନ କାର୍ଡ଼ ଏବଂ ଇନ୍ଦିରା ଆବାସ ଘର ପାଇଁ କ୍ଷୋଭ ପ୍ରକାଶ ପାଇଛି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ର, ସାଇବର ନ୍ୟୁଜ୍।